ବିଦ୍ରୋହୀ G23 ଗୋଷ୍ଠୀର ଘନ ଘନ ବୈଠକ। 24 ଘଣ୍ଟା ଭିତରେ G23 ଗୋଷ୍ଠୀ ଦୁଇଥର ବୈଠକ କରିଛନ୍ତି। ବୁଧବାର ଦିନ ବିଦ୍ରୋହୀ ଗୋଷ୍ଠୀଙ୍କ ବୈଠକ ବସିଥିବା ବେଳେ ଆଜି ପୁଣି ବୈଠକ ଅଛି। ଦଳର ପୁନର୍ଗଠନ ପାଇଁ ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦେବାକୁ G23 ବୈଠକରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀଙ୍କୁ ଭେଟିବେ ଗୁଲାମ ନବୀ ଆଜାଦ ଏବଂ ଦଳର ନେତୃତ୍ୱ ପରିବର୍ତ୍ତନ ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି କ'ଣ ହେବ କଂଗ୍ରେସର ଭାଗ୍ୟ, କାରଣ ତେଜୁଛି କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ। ବୁଧବାର ଦିନ ଏହି ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ମଧ୍ୟରେ ବୈଠକ ହୋଇଛି। G23 ଗୋଷ୍ଠୀର ନେତା ଗୁଲାମ ନବୀ ଆଜାଦଙ୍କ ବାସଭବନରେ ହୋଇଥିବା ବୈଠକରେ ଅନେକ ନେତା ଯୋଗ ଦେଇଥିଲେ। ତେବେ ଦଳରେ ବିଭାଜନ ସୃଷ୍ଟି କରିବାର କୌଣସି ଉଦ୍ଦେଶ୍ୟ ନୁହେଁ, ବରଂ ମୁଖ୍ୟ ପଦପଦବୀରେ ଥିବା ଗାନ୍ଧୀ ଅନୁଗତମାନଙ୍କୁ ହଟାଯିବା ଉଚିତ ବୋଲି ବୈଠକରେ ଚର୍ଚ୍ଚା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ଅନୁଗତମାନଙ୍କୁ ବିଦା କରି ଦଳର ପୁନର୍ଗଠନ ପାଇଁ ସୋନିଆ ଗାନ୍ଧୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିବା ସୂଚନା ରହିଛି। ଏନେଇ G23 ଗୋଷ୍ଠୀର ନେତା ଗୁଲାମ ନବୀ ଆଜାଦ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ।